ନମସ୍କାର, ଆଇନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ସହରର ଟିକନିକ ଖବର, ଘଟଣା, ଦୁର୍ଘଟଣା, ରାଜନୀତି, ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ପାଣିପାଗ ବିଷୟରେ ସମ୍ପୂର୍ଣ୍ଣ ଖବରକୁ ନେଇ ଆମର ଏ ପ୍ରସ୍ତୁତି। ବିସ୍ତୃତ ଖବର ପୂର୍ବରୁ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜିର ମୁଖ୍ୟାଂଶରେ ଶ୍ରୀମନ୍ଦିର ସୁରକ୍ଷା ସ୍ଥିତି ପରଖିବ ଏନ୍ଏସ୍ଜି ଟିମ୍। 18ରେ 5 ଜଣିଆ ଟିମ୍ ପହଞ୍ଚିବେ ପୁରୀରେ। ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ହରିହର ଭେଟ ଦେଖି ଭକ୍ତ ବିଭୋର। ବ୍ୟାଙ୍କ ଘରୋଇକରଣକୁ ବିରୋଧ। ପିଏନବି ବ୍ୟାଙ୍କ ସମ୍ମୁଖରେ କର୍ମଚାରୀଙ୍କ ବିକ୍ଷୋଭ। ଏବଂ ଏଥିସହ ଅନ୍ୟାନ୍ୟ ଖବର।
ଏବେ ଚାଲନ୍ତୁ ଦେଖିବା ବିସ୍ତୃତ ଖବର।
ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ବ୍ୟବସ୍ଥାର ପ୍ରାଥମିକ ସର୍ବେକ୍ଷଣ ନିମନ୍ତେ ଦେଶର ପ୍ରମୁଖ ସୁରକ୍ଷା ବ୍ୟବସ୍ଥା ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଟିମ୍ ଆସିବେ। ଆସନ୍ତା 18 ତାରିଖରେ 5 ଜଣିଆ ଟିମ୍ ଆସୁଥିବା ନେଇ ବିଭାଗୀୟ ଚିଠିରୁ ଜଣାପଡ଼ିଛି। ଟିମ୍ରେ 2 ଜଣ ଅଫିସର ଓ 3 ଜଣ କର୍ମଚାରୀ ରହିଛନ୍ତି। ଏହି ସମୟରେ ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶାସନ ନେଇଥିବା ପଦକ୍ଷେପ ସମ୍ପର୍କରେ ବୁଝାଇ କହିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ କୁହାଯାଇଛି, ଯାହାକୁ ନେଇ ପ୍ରଶାସନ ତତ୍ପର ହୋଇପଡ଼ିଛି। ପୁରୀରେ ଆତଙ୍କବାଦୀଙ୍କ ଆତଙ୍କ ଆଶଙ୍କା ସର୍ବଦା ରହିଛି। ଦେଶର ଚାରିଧାମ ମଧ୍ୟରୁ ଶ୍ରୀମନ୍ଦିର ଅନ୍ୟତମ। ଏଠାରେ ପ୍ରତିଦିନ 50,000ରୁ ଅଧିକ ଯାତ୍ରୀଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପୁଣି ଥରେ ଏନ୍ଏସ୍ଜି ଟିମ୍ ଶ୍ରୀଜଗନ୍ନାଥ ମନ୍ଦିରକୁ ସମ୍ବେଦନଶୀଳ ସ୍ଥାନ ବୋଲି ଉଲ୍ଲେଖ କରି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ ନିମନ୍ତେ ଆସୁଛନ୍ତି। ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ଯୋଜନା କାମ ଶୀଘ୍ର ସାରିବାକୁ ନେଇଥିବା ନିଷ୍ପତ୍ତି ଓ ପୁରୀବାସୀଙ୍କ ତ୍ୟାଗକୁ ଏହି ସମୟରେ ଟିମ୍ ଆଗରେ ଉପସ୍ଥାପିତ କରିବାକୁ ଆଇନ ବିଭାଗ ପକ୍ଷରୁ କୁହାଯାଇଛି। ସରକାର ଶ୍ରୀମନ୍ଦିର ନିମନ୍ତେ ପ୍ରତିଦିନ ପ୍ରାୟ 10 ପ୍ଲାଟୁନ ପୋଲିସ ଫୋର୍ସ ସହ ବହୁ ସଂଖ୍ୟକ ଅଧିକାରୀଙ୍କୁ ମୁତୟନ କରିଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀଙ୍କ ସମେତ ଜେଟିପି ମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପରଖିବା ନିମନ୍ତେ ମୁତୟନ ହୋଇଥାନ୍ତି।
ଆମର ଆପଣମାନେ ଜାଣିଛନ୍ତି କି ଯାହା ମନ୍ଦିର ସୁରକ୍ଷାର କଥା ଅଛି, ତାକୁ ଧରିକିରି ଆମର ସର୍ବପ୍ରଥମେ ବିପି ଦାସ କମିଶନ ଇନକ୍ୱାରି ହେଇଥିଲା। ସେଇ କମିଶନ ଇନକ୍ୱାରି ପରେ ଆମେ ଶ୍ରୀମନ୍ଦିର ପରିକଳ୍ପନାର, ଶ୍ରୀମନ୍ଦିର ଯେଉଁ ପରିକ୍ରମା ଅଛି, ତାର ପ୍ରକଳ୍ପ ବି ହାତକୁ ନିଆହେଇଛି। ତ ମନ୍ଦିରର ନିରାପତ୍ତା ଏବଂ ସୁରକ୍ଷା ପାଇଁ ସୁନିଶ୍ଚିତ କରିବା ପାଇଁ ଆମର ଗୁଡ଼ାଏ ପଦକ୍ଷେପ ଗୁଡ଼ାଏ ଯୋଜନାରେ ବି ନିଆହେଉଛି। ତା ଭିତରେ ତିନିଟା ପଦକ୍ଷେପ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି। ପ୍ରଥମେ ହେଲା, ଯାହା ଭକ୍ତମାନେ ଏବେ ମନ୍ଦିର ଭିତରେ ଯାଉଛନ୍ତି ଯେମିତି ସେତେବେଳେ ସେଟା ପାଇଁ ପୁରା ବ୍ୟାଗେଜ ସ୍କ୍ରିନିଂ ସେସବୁ ବ୍ୟବସ୍ଥା ବି କରିବା ପାଇଁ ଆମେ ଆମର ପ୍ରକଳ୍ପ ଭିତରେ ରଖିଛୁ। ଦ୍ୱିତୀୟ କଥା ହେଲା, ଯାହା ଆମର ପେରିମିଟର ମେଘନାଥ ମହାପାଚେରୀ ବାହାର ପଟେ ଆମର ସିସିଟିଭିର ବ୍ୟବସ୍ଥା, ସେଠି ଆମେ ବ୍ୟାଗେଜର ତାକୁ ସଫ୍ଟ ଚେକ୍ କୁହାଯାଏ, ସଫ୍ଟ ଚେକିଂର ବ୍ୟବସ୍ଥା, ସେ ବ୍ୟବସ୍ଥା ବି ଆମର ଶ୍ରୀମନ୍ଦିର ପରିକ୍ରମାର ଯେଉଁ ଯୋଜନା ଅଛି ତା ଭିତରେ ଆମେ ରଖିଛୁ। ତୃତୀୟ, ଆପଣମାନେ ଜାଣିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ କି ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀ କରିବା ପାଇଁ, ମାନ୍ୟତା ଦେବା ପାଇଁ, ସେ ପାଇଁ ଆମେ ନେକ୍ସଟ ଇୟର ଆମର ସ୍କିମ୍ରେ କିଛି ପ୍ରୋଜେକ୍ଟ ହାତରେ ନିଆହେଉଛି। ସେଇଟା ସରକାର ଅନୁମୋଦନ କରିସାରିଛି କି ପୁରା ଜିଲ୍ଲା, ପୁରା ସହରରେ ବି ସେଇଟା, because ଯାହା ସିକ୍ୟୁରିଟି ହୁଏ, ସିକ୍ୟୁରିଟି ସେ ପଏଣ୍ଟରେ ହୁଏନି। ଯେମିତି ପୁରୀର ସିକ୍ୟୁରିଟି ବଢ଼ିବ, ମନ୍ଦିର ସିକ୍ୟୁରିଟି ନିଶ୍ଚୟ ବଢ଼ିଯିବ, ନିଜେ ନିଜେ ବଢ଼ିଯିବ। ସୋ ତିନିଟା ଲେଭେଲ୍ ମୁଁ କହିଲି, ଯାହା ଭକ୍ତମାନେ ଭିତରକୁ ଯିବେ ମେଘନାଥ ପାଚେରୀରେ ଚାରିପଟେ, ତାପରେ ପୁରା ପ୍ରାୟ ବଡ଼ ଦାଣ୍ଡରେ ଏରିଆରେ ସିକ୍ୟୁରିଟିର ବ୍ୟବସ୍ଥା ପାଇଁ ଯାହା ସିସିଟିଭି ଦରକାର ଅଛି, ଯାହା ଯାହା ଆମର ଟେକ୍ନୋଲୋଜି ଦରକାର ଅଛି, ସେଇଟା ବି ଅଗଷ୍ଟ ସ୍କିମ୍ରେ ନେବା ପାଇଁ ସ୍ଥିର ହେଇଛି। ଏନ୍ଏସ୍ଜିର ଯଦି କିଛି ଆମର ସ୍ପେସିଫିକ୍ ସେମାନେ ଅବଜରଭେସନ୍ ଦେବେ, ସେମାନେ ଯଦି କିଛି ଆମକୁ ତାଙ୍କର ମତାମତ ଦେବେ, ଆମେ ନିଶ୍ଚୟ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବୁ।
ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା।
ମହାଶିବରାତ୍ରି ଅବସରରେ ଗୁରୁବାର ଦିନ ଶ୍ରୀକ୍ଷେତ୍ରର ବିଭିନ୍ନ ଶୈବପୀଠ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା।
ଘଣ୍ଟ, ଘଣ୍ଟି, ହୁଳହୁଳି ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମସ୍ତ ଶୈବପୀଠ। ବିଶେଷ କରି ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଭାବେ ପରିଚିତ ବାବା ଶ୍ରୀ ଲୋକନାଥଙ୍କ ପୀଠରେ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଭକ୍ତିପୂତ ପରିବେଶ ମଧ୍ୟରେ ମହାଶିବରାତ୍ରି ପାଳନ କରୁଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଶିବରାତ୍ରି ପାଳନ କରୁଥିଲେ। ଦିନ ତମାମ ମନ୍ଦିରରେ ଭକ୍ତମାନଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ସେହିପରି ସଞ୍ଜ ନଇଁବା କ୍ଷଣି ପୁରୀ ସହରରେ ଥିବା ସମସ୍ତ ଶୈବପୀଠ ସମେତ ବାବା ଲୋକନାଥଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଥିଲା। ଚଳିତ ବର୍ଷ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା ସାଧାରଣତଃ କମ୍ ଦେଖିବାକୁ ମିଳିଥିଲା। ରାତ୍ର ଉଜାଗର ରହି ଦୀପ ଜାଳି ବାବା ଶ୍ରୀ ଲୋକନାଥଙ୍କ ଆରାଧନା କରିଥିଲେ ଭକ୍ତମାନେ। ଦୀପର ଦିଗ୍ଦିଗ୍ ଆଲୋକ ଶିଖାରେ ସମଗ୍ର ଜାଗର ପଦା ଆଲୋକିତ ହୋଇଉଠିଥିଲା। ପ୍ରତ୍ୟୁଷ ପ୍ରାୟ 5ଟା 20 ମିନିଟରେ ମହାପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ମହାଦୀପ ଉଠିଥିଲା।
ଥରିବ କୈଳାସ ଗିରି, ଶୁଖି ଯିବ ଗଙ୍ଗା, ଶୁଖି ଯିବ ଗଙ୍ଗା। ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ। ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ, ସେଇ ଲୁହ ଗଙ୍ଗା ସେ ଯେ ଅଭିମାନେ ରଙ୍ଗା, ସେ ଲୁହ ଠାରୁ ଲହୁ ଠାରୁ ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି, ଶୁଖି ଯିବ ଗଙ୍ଗା, ଶୁଖି ଯିବ ଗଙ୍ଗା।
ଗୁରୁବାର ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଶ୍ରୀ ଶ୍ରୀ ଲୋକନାଥଙ୍କ ମନ୍ଦିରର ଦ୍ୱାର ନିର୍ଦ୍ଧାରିତ ସମୟରେ ଫିଟାଯାଇ ମଙ୍ଗଳ ଆଳତୀ, ସକାଳ ଧୂପ ସହ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଶ୍ରଦ୍ଧାଳୁମାନେ ସର୍ବସାଧାରଣ ଦର୍ଶନ କରିଥିଲେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରୌଦ୍ର ତାପକୁ ଖାତିର ନକରି ଲମ୍ବା ଧାଡ଼ିରେ ଯାଇ ମହାପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିଥିଲେ। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବା ସହ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବଢ଼ି ଚାଲିଥିଲା ମନ୍ଦିର ଏବଂ ଜାଗର ପଦାରେ। ଶ୍ରଦ୍ଧାଳୁମାନଙ୍କ ଦୀପ ଆଲୋକରେ ରାତ୍ରିର ଅନ୍ଧକାର ଦୂରେଇ ଯାଇଥିଲା। ଯେପରି ରାତ୍ରରେ ଆକାଶ ପରିସରରେ ତାରକାମାନେ ମିଞ୍ଜି ମିଞ୍ଜି ଆଲୋକରେ ରାତ୍ରର ଶୋଭାକୁ ଦ୍ୱିଗୁଣିତ କରିଥାନ୍ତି, ଠିକ୍ ସେହିପରି ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର ଚତୁଃପାର୍ଶ୍ୱରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଜଳାଯାଇଥିବା ଦୀପ ଶିଖା ତାରକାର ଭ୍ରମ ସୃଷ୍ଟି କରିଥିଲା। ଶ୍ରଦ୍ଧାଳୁମାନେ ଉଜାଗର ରହି ଜାଗର ପଦାରେ ଦୀପ ଜାଳୁଥିବା ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭଜନ ସମାରୋହ ଏବଂ ଦୋକାନ ବଜାର ଜାଗର ପଦାରେ ଅଦୃଶ୍ୟ ହୋଇଥିଲା। ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ଅନ୍ୟାନ୍ୟ ନୀତି ବଢ଼ିବା ଉତ୍ତାରେ ଶ୍ରୀମନ୍ଦିରରୁ ବିଜେ ହୋଇ ଆସିଥିବା ଭଣ୍ଡାର ରକ୍ଷକ ମହାଦେବଙ୍କୁ ହରିହର ଭେଟ ନିମନ୍ତେ ଲୋକନାଥ ମନ୍ଦିର ମଧ୍ୟକୁ ରାତ୍ର ପ୍ରାୟ 2ଟା ସମୟରେ ବିଜେ କରିଥିଲେ। ବିଜେ କରିବା ପୂର୍ବରୁ ଠାକୁରଙ୍କୁ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ମଣୋହି କରାଯାଇଥିଲା। ମନ୍ଦିର ମଧ୍ୟରେ ବିଶେଷ ନୀତି ସମ୍ପନ୍ନ ହେବା ପରେ ହରିହର ଭେଟ ନୀତି ସମ୍ପନ୍ନ ହୋଇଥିଲା। ଠାକୁରଙ୍କ ଏହି ଦୁର୍ଲଭ ନୀତି ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେବାୟତମାନଙ୍କ ପକ୍ଷରୁ ଅତି ନିଷ୍ଠା ଏବଂ ଶୃଙ୍ଖଳିତ ଭାବରେ ନୀତିକାନ୍ତି ସମ୍ପାଦନ କରାଯାଇଥିଲା।
ଗିରି ଶୁଖି ଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା, ଥରିବ କୈଳାସ ଗିରି।
ବାବା ଶ୍ରୀ ଲୋକନାଥ ଦେବଙ୍କ ହରିହର ଭେଟ ନୀତି ସମ୍ପନ୍ନ ହେବା ପରେ ଶ୍ରଦ୍ଧାଳୁମାନେ ଅତି ଭକ୍ତିଭରା ନୟନରେ ମହାଦୀପକୁ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ତେବେ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 2 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ଭୋର 5ଟା 20 ମିନିଟରେ ସେବାୟତଙ୍କ ଦ୍ୱାରା ମନ୍ଦିର ଚୂଡ଼ାକୁ ମହାଦୀପ ଉଠାଯାଇଥିଲା। ମହାଦୀପକୁ ପାଳିଆ ସେବାୟତ ମନ୍ଦିର ଚୂଡ଼ାରେ ଉଠାଇବା ସହ ଚୂଡ଼ା ଉପରେ ଚତୁର୍ଦିଗକୁ ପରିକ୍ରମା କରାଇ ଶେଷରେ ଦୀପକୁ ମନ୍ଦିର ଚୂଡ଼ାରେ ଅବସ୍ଥାପିତ କରାଇଥିଲେ। ମହାଦୀପ ଉଠିବା କ୍ଷଣି ଜାଗର ପଦା ଚଳଚଞ୍ଚଳ ହୋଇଉଠିଥିଲା। ଶ୍ରଦ୍ଧାଳୁମାନେ ନିଜ ନିଜ ସ୍ଥାନରୁ ଉଠି ମହାଦୀପ ଦର୍ଶନ କରିବା ସହ ଉର୍ଦ୍ଧ୍ୱ ବାହୁ ହୋଇ ହର ହର ମହାଦେବ, ଓମ୍ ନମ ଶିବାୟ ଧ୍ୱନି ଉଚ୍ଚାରଣ କରିଥିଲେ। ଭକ୍ତଙ୍କ ହରିବୋଲ ହୁଳହୁଳି ଶବ୍ଦରେ ସମଗ୍ର ପୀଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଓ ସମଗ୍ର ବାତାବରଣ ଶିବମୟ ହୋଇଉଠିଥିଲା।
ବାବା ହେ କର୍ମ କର୍ମଦାୟକ, ହରି ହରି ବୋଲ, ହରି ହରି ବୋଲ।
ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିର ନିକଟସ୍ଥ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ଦିରରେ ମହାଶିବରାତ୍ରି ଉତ୍ସବ ପାରମ୍ପରିକ ଧାର୍ମିକ ପୂଜାବିଧି ଅନୁଯାୟୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ଦିରରେ ମହାଶିବରାତ୍ରି ତିଥିରେ ପ୍ରାତଃ 3 ଘଣ୍ଟିକା ସମୟରେ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ବାଳ ଭୋଗ ଓ ଅନ୍ୟାନ୍ୟ ଧୂପ ନୀତି ବଢିଥିଲା। କୋଭିଡ ନିୟମ ପାଳନ ପୂର୍ବକ ଧାଡ଼ିରେ ରହି ଶହ ଶହ ଶିବଭକ୍ତ ବୃନ୍ଦ ବେଲପତ୍ର, ପୁଷ୍ପ, ନଡ଼ିଆ, କ୍ଷୀର ଓ ଦୀପ ଧରି ମହାମୃତ୍ୟୁଞ୍ଜୟଙ୍କ ପୂଜାର୍ଚ୍ଚନା ନିମନ୍ତେ ମହାପ୍ରଭୁଙ୍କ ନିକଟକୁ ଆସିଥିଲେ। ଏହି ମନ୍ଦିରର ସ୍ଥାପୟିତା କୃଷ୍ଣଚନ୍ଦ୍ର ମିଶ୍ର ଓ ସ୍ଥାପୟିତ୍ରୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ମହାଶିବରାତ୍ରି ଉପଲକ୍ଷେ କ୍ଷୀର ସହିତ ଜଳାଭିଷେକ କରିଥିଲେ। ଶ୍ରଦ୍ଧାଳୁ ଶିବଭକ୍ତମାନଙ୍କ ହୁଳହୁଳି, ଶଙ୍ଖନାଦ ଓ ମନ୍ତ୍ର ପାଠରେ ମନ୍ଦିରରେ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଅନେକ ଶିବଭକ୍ତ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ପବିତ୍ର ଧାର୍ମିକ ବାତାବରଣ ସୃଷ୍ଟି କରିଥିଲେ। ରାତ୍ର 9ଟା 30 ମିନିଟରେ କର୍ପୂର ଆଳତୀ କରାଯିବା ସହିତ ଘଣ୍ଟି ଘଣ୍ଟା ଧ୍ୱନି ମଧ୍ୟରେ ମନ୍ଦିର ପ୍ରକମ୍ପିତ ହୋଇ ଉଠିଥିଲା। ପରେ ପରେ ଭକ୍ତମାନଙ୍କ ହୁଳହୁଳି ନାଦ ମଧ୍ୟରେ ମହାଦୀପ ଦେଉଳ ଉପରକୁ ନେଇ ମନ୍ଦିରର ମୁଖ୍ୟ ପୂଜକ ମନ୍ଦିର ଶୀର୍ଷରେ ସ୍ଥାପନ କରିଥିଲେ। ମହାଶିବରାତ୍ରି ଉତ୍ସବକୁ ଶୃଙ୍ଖଳିତ ଭାବେ ପାଳନ ପୂର୍ବକ ସଭାପତି କୃଷ୍ଣଚନ୍ଦ୍ର ମିଶ୍ର, ଲଡୁକିଶୋର ମହାପାତ୍ର, ପାଣ୍ଡବ ପାତ୍ର, ପ୍ରଦୀପ ରଥ, ଭୀମସେନ ବାରିକ, ମନା ରଥ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
कण कण में है तेरा वास प्रभु, है तीनों लोक में तू ही तू। जल में है, थल में है, नभ में, पवन में है, तेरी छवि है समाई। डमरू की धुन में है, झूमे है सृष्टि, महिमा है कैसे रचाई। तेरी जय जय करे दुनिया सारी, जय भोले जय भंडारी, तेरी है महिमा न्यारी।
ଏହିପରି ବାଲିସାହି ହିଞ୍ଜିଳି ଜାଗାରେ ମଧ୍ୟ ମହାଶିବରାତ୍ରି ଭକ୍ତିପୂତ ଭାବେ ପାଳିତ ହୋଇଯାଇଛି। ଏଥିରେ ତ୍ରିକାଳେଶ୍ୱର ମହାଦେବଙ୍କ ପାଖରେ ଜାଗାର ସମସ୍ତ ସଭ୍ୟମାନେ ଦୀପ ଜାଳି ମହାଦେବଙ୍କ ଜାଗର ମହୋତ୍ସବ ପାଳନ କରିଥିଲେ। ଭକ୍ତମାନେ ଦୀପ ଜାଳିବା ସହ ତ୍ରିକାଳେଶ୍ୱର ମନ୍ଦିରରେ ମହାଦୀପ ମଧ୍ୟ ଦର୍ଶନ କରିଥିଲେ। ଜାଗାର ସଭାପତି ଜିତେନ୍ଦ୍ର ମୁଦୁଲିଙ୍କ ଆହ୍ୱାନ କ୍ରମେ ବିଶ୍ୱକୁ ଏ କରୋନା ମହାମାରୀରୁ ପ୍ରଭୁ ଲୋକନାଥ କିପରି ରକ୍ଷା କରିବେ ସେଥିଲାଗି ପ୍ରାର୍ଥନା କରିଥିଲେ।
किया उसको सुख का वरदान दिया। दानी है, वरदानी है, भोले बाबा है, भक्तों पे उपकार तेरा। रावण को दे डाली सोने की लंका, किया आप पर्वत पे डेरा। नहीं दूजा कोई तुम सा है उपकारी, जय भोले जय भंडारी, तेरी है महिमा न्यारी। जय भोले जय भंडारी, तेरी है महिमा न्यारी। तेरी मोहनी मूरत लगे है प्यारी, जय भोले जय भंडारी।
ଗୁରୁବାର ଶ୍ରୀକ୍ଷେତ୍ରରେ ବିଭିନ୍ନ ଶୈବପୀଠ ସମେତ ପଞ୍ଚ ମହାଦେବଙ୍କ ମଧ୍ୟରେ ମାର୍କଣ୍ଡେଶ୍ୱର ସାହିସ୍ଥିତ ମାର୍କଣ୍ଡେଶ୍ୱର ମହାଦେବଙ୍କ ଶୈବପୀଠରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ। ଶିବଙ୍କ ପଞ୍ଚାକ୍ଷର ମନ୍ତ୍ରରେ ପ୍ରକମ୍ପିତ ହୋଇ ଉଠିଥିଲା ପୀଠ ପରିସର। ଘଣ୍ଟ ଘଣ୍ଟା ହୁଳହୁଳି, ଜୟ ମାର୍କଣ୍ଡେଶ୍ୱର ଧ୍ୱନିରେ ଗୁଞ୍ଜରିତ ହୋଇ ଉଠିଥିଲା ମାର୍କଣ୍ଡେଶ୍ୱର ମନ୍ଦିର ପରିସର। ମାର୍କଣ୍ଡେୟ ମନ୍ଦିର ପରିସରରେ ସକାଳଠାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନ୍ଦିର ସମ୍ମୁଖରେ ସ୍ଥାନୀୟ ଅଧିବାସୀ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରଦ୍ଧାଳୁମାନେ ବେଲପତ୍ର ଓ ଚୂଡ଼ା ନଡ଼ିଆ ଭୋଗ ସହ ପୂଜାର୍ଚ୍ଚନା ପାଇଁ ଶୃଙ୍ଖଳିତ ଧାଡ଼ିରେ ଯାଇ ମହାଦେବଙ୍କୁ ଦର୍ଶନ କରିଥିଲେ। ଏଠାରେ ସ୍ୱେଚ୍ଛାସେବୀ ଓ ମନ୍ଦିର ପକ୍ଷରୁ ଚୂଡ଼ା ଓ ପଣା ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା। ମାର୍କଣ୍ଡେୟଙ୍କ ଯଥାସମ୍ଭବ ପାରମ୍ପରିକ ରୀତିନୀତି ସହ ମଙ୍ଗଳ ଆଳତୀ, ଅବକାଶ ସମେତ ଅନ୍ୟାନ୍ୟ ନୀତି ସମ୍ପାଦିତ ହୋଇଥିଲା। ମାର୍କଣ୍ଡେୟଙ୍କୁ ଦର୍ଶନ କରିବାକୁ ଦିନ ତମାମ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ମାର୍କଣ୍ଡେୟ ମହାଦେବଙ୍କ ପୀଠରେ ଶ୍ରଦ୍ଧାଳୁମାନେ ଦୀପ ଜାଳି ମାନସିକଧାରୀମାନେ ରାତି ଉଜାଗର ରହି ଦୀପଦାନ କରିବା ସହ ମାନସିକ ପୂରଣ ସହିତ ପରିବାରର ମଙ୍ଗଳ କାମନା କରିଥିଲେ। ମନ୍ଦିରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯିବା ସହ ମହାଦେବଙ୍କୁ ଫୁଲ, ଚନ୍ଦନ, ବେଲପତ୍ର ସହ ବେଶ କରାଯାଇଥିଲା। ସାହି ଲୋକମାନଙ୍କ ସମେତ ବହୁ ଶ୍ରଦ୍ଧାଳୁ ତୁଣ୍ଡରେ ଜୟ ଜୟ ଭୋଳା ବାବା ଓ ହରିବୋଲରେ ପ୍ରକମ୍ପିତ ହୋଇ ଉଠିଥିଲା ମନ୍ଦିର ପରିବେଶ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଶ୍ରୁତି ମଧୁର ଭଜନ ଶ୍ରବଣ କରିଥିଲେ। ଶେଷରେ ହରିହର ଭେଟ ଓ ମହାଦୀପ ଉଠିବା ନୀତି ଦେଖିବା ସହ ମାନସିକଧାରୀ ଶ୍ରଦ୍ଧାଳୁମାନେ ଘରକୁ ଫେରିଥିଲେ।
भुज चार चतुर्भुज दस भुज ते सोहे।
ସମୟ ହେଇଯାଇଛି ଛୋଟ ବିରତିର। ବିରତି ପରେ ଆମ ଖବର ଜାରି ରହିବ।
ପୁରୀର ଏକମାତ୍ର ସ୍ୱୀକୃତିପ୍ରାପ୍ତ ସିଙ୍ଗର ଓ ମେରିଟ୍ ସିଲେଇ ମେସିନ୍ କମ୍ପାନୀର ଅଥରାଇଜ୍ ଡିଲର ଏବଂ ଉଷା କମ୍ପାନୀର ମଧ୍ୟ କ୍ଷମତାପ୍ରାପ୍ତ ବିକ୍ରେତା ସିଟି ସପ୍ଲାଇ ଏଜେନ୍ସି। ଏଠାରେ ସିଲେଇ ମେସିନ୍ ଏବଂ ହୋମ୍ ଆପ୍ଲାଏନ୍ସ ବିକ୍ରି ସହିତ ସିଲେଇ ମେସିନ୍ ମରାମତିର ସୁବିଧା ଉପଲବ୍ଧ। ସିଲେଇ ମେସିନ୍ କିଣିବା ପୂର୍ବରୁ କମ୍ପାନୀ ପ୍ରଦତ୍ତ ଅଥରାଇଜ୍ ସାର୍ଟିଫିକେଟ୍ ଦେଖି କିଣନ୍ତୁ। ଆଉ ଡେରି କାହିଁକି? ଘରକୁ ନେଇଯାଆନ୍ତୁ ସିଙ୍ଗର ସିଲେଇ ମେସିନ୍। ଯୋଗାଯୋଗ: ସିଟି ସପ୍ଲାଇ ଏଜେନ୍ସି, ଶ୍ରୀମନ୍ଦିର ନିକଟସ୍ଥ ଦୋଳମଣ୍ଡପ ସାହି, ପୁରୀ। Mobile 9040114867। DM Public School, a CBSE pattern English medium school. Admission open. Pre-nursery, nursery, LKG, UKG and Standard 1. Facilities: individual mentoring, air conditioned classrooms, CCTV surveillance, learning through activities, indoor games, art, craft and dance classes, yoga class and health checkup. Flat number 390 by 391, ground floor of Biju Patnaik Computer Academy, ACS College back gate, Old Sadar Thana Square, Puri 1. Contact number 83390 12220, 9938702859.
ସର୍ବପୁରାତନ ସୁଟିଂ ସାଟିଂ ଲେଡିଜ୍ ଏବଂ gents dress showroom, New Santosh. Raymond, Vimal, Mayur ଭଳି ନାମୀ ଦାମୀ କମ୍ପାନୀର suiting shirting, jeans, suit, sherwani, blazer, T shirt, ladies kids ସହ ବିଭିନ୍ନ କମ୍ପାନୀର କ୍ଲଥ୍ ଓ ରେଡିମେଡ୍ ଡ୍ରେସ୍ ଉପଲବ୍ଧ। ଆହୁରି ମଧ୍ୟ ଅନେକ ଭେରାଇଟିର bedsheet, cloth, shirt, ladies bag ସହ ପରଫ୍ୟୁମ୍। ସୁଟିଂ ସାଟିଂ ଲେଡିଜ୍ ଏବଂ ଜେଣ୍ଟସ୍ ଡ୍ରେସ୍ ଉପରେ 50% ରିହାତି। ମୋ ପସନ୍ଦ ଆପଣଙ୍କ ପସନ୍ଦ। ନ୍ୟୁ ସନ୍ତୋଷ, ମାଉସୀମା ମନ୍ଦିର ପାଖ, ଗ୍ରାଣ୍ଡ ରୋଡ, ପୁରୀ। ମୋବାଇଲ 9861101331।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର କର୍ମକାଣ୍ଡ ସେବା, ଗୁରୁକୁଳ ଆଶ୍ରମ, ଜଗନ୍ନାଥ ଧାମ, ପୁରୀ। ଏଠାରେ ଜାତକ ବିଚାର, ବାସ୍ତୁ ବିଚାର, ବିବାହ, ବ୍ରତ, ଶୁଦ୍ଧ, ଶ୍ରାଦ୍ଧ, ପ୍ରାୟଶ୍ଚିତ, ଅସ୍ଥି ବିସର୍ଜନ, ପ୍ରବଚନ, ମନ୍ତ୍ରଦାନ ଆଦି ସମସ୍ତ ପ୍ରକାର ପୂଜା ପାଠ, ହୋମ କର୍ମ ଶିକ୍ଷା ଓ।
କର୍ମ ପାଇଁ ଯୋଗାଯୋଗ କରନ୍ତୁ। ପଣ୍ଡିତ ପ୍ରକାଶ ଗୁରୁଜୀ, ମୋବାଇଲ ନମ୍ବର 9861009615, 7751898892।
ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ।
ଲୋକନାଥ ରୋଡ ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପ୍ରତିବର୍ଷ ପରି ଶ୍ରୀ ଲୋକନାଥ ଦେବଙ୍କ ପାରମ୍ପରିକ ପନ୍ତିଭୋଗ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାସଭାର ଉନ୍ନତି ଉଦ୍ଦେଶ୍ୟ ଓ ସଭ୍ୟ ଚାନ୍ଦା ତଥା ସଂଗଠନ ସୁଦୃଢ଼ ନିମନ୍ତେ ବିଶଦ ଆଲୋଚନା ହେବା ସହ ମହାସଭାର ସ୍ଥିରୀକୃତ କାର୍ଯ୍ୟ ଓ ସଭ୍ୟମାନଙ୍କ ମଧ୍ୟରେ ଶୃଙ୍ଖଳା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଛି। ଅନୁଷ୍ଠାନ ସଭାପତି ବିଶ୍ୱନାଥ ବରାଳ, ସାଧାରଣ ସମ୍ପାଦକ ଶ୍ରୀଧର ଜେନା, ଅଧିକାରୀ ଖଟେଇ, ବାଉରୀବନ୍ଧୁ ଘଟୁଆରୀ, ଅନାମଚରଣ ଜେନା, ପୀତବାସ ନାୟକ, କୃଷ୍ଣଚନ୍ଦ୍ର ସ୍ୱାଇଁ, କୈଳାସ ବରାଳ, ପତିତପାବନ ଜେନା, ଲକ୍ଷ୍ମୀଧର ଜେନା, ଲକ୍ଷ୍ମୀଧର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏହି ଅଧିବେଶନରେ ସହଯୋଗ ପ୍ରଦାନ କରିଥିଲେ। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ବଳଗଣ୍ଡି ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପରିସରରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ ଫେବୃଆରୀ 1 ତାରିଖ ବଜେଟ୍ ଅଧିବେଶନ କାଳରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବ୍ୟାଙ୍କ ଘରୋଇକରଣ ଘୋଷଣା ବିରୁଦ୍ଧରେ ଆଗାମୀ ମାର୍ଚ୍ଚ 15 ଓ 16 ତାରିଖ 2 ଦିନିଆ ଧର୍ମଘଟ ବ୍ୟାଙ୍କ ଶିଳ୍ପରେ ୟୁଏଫବିୟୁ ତରଫରୁ ଘୋଷଣା କରାଯାଇଛି। ଏହି ଅବସରରେ ସରକାରଙ୍କ ଭୁଲ ନିଷ୍ପତ୍ତିକୁ ପରାହତ କରିବା ପାଇଁ ସମସ୍ତ ବ୍ୟାଙ୍କ କର୍ମଚାରୀ ଓ ପୃଷ୍ଠପୋଷକ ଗ୍ରାହକମାନଙ୍କୁ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ସରକାରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଏ ଦେଶର ଆର୍ଥିକ ଅନୁଷ୍ଠାନମାନଙ୍କ ଉପରେ। ବ୍ୟାଙ୍କ ବୀମା ଶିଳ୍ପକୁ ସମ୍ପୂର୍ଣ୍ଣ ଘରୋଇ ବ୍ୟବସାୟୀଙ୍କୁ ଟେକିଦେବା ପାଇଁ ପ୍ରଥମରୁ ଯୋଜନା ଚାଲିଛି। ସବୁଠୁ ବେଶୀ ଆକ୍ରମଣ ହେଉଛି ବ୍ୟାଙ୍କ ଉପରେ। ଜନଧନ ଖାତା ଖୋଲିବା, ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବ୍ୟାଙ୍କ ମାଧ୍ୟମରେ କରାଉଥିଲେ ମଧ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବିରୁଦ୍ଧରେ ଅହରହ ବିଭିନ୍ନ ଅପପ୍ରଚାର ଚଳାଇ ରଖିଛନ୍ତି। ସବୁ ବ୍ୟାଙ୍କ ଘରୋଇକରଣ କରିବାର ପ୍ରତିବାଦରେ ଏହି ଧର୍ମଘଟର ଆହ୍ୱାନ ଦିଆଯାଇଛି।
ଗତ ଫେବୃଆରୀ 1 ତାରିଖ ଦିନ ବଜେଟ୍ ସେସନରେ ଅର୍ଥମନ୍ତ୍ରୀ ଡିକ୍ଲେୟାର କଲେ ଯେ ଭାରତବର୍ଷର ଦୁଇ ଗୋଟି ଜାତୀୟକରଣ ବ୍ୟାଙ୍କ ଏବଂ ଗୋଟିଏ ଇନ୍ସୁରାନ୍ସ କମ୍ପାନୀକୁ ପ୍ରାଇଭେଟାଇଜ୍ କରିବା ପାଇଁ। ଏବଂ ସେଇ ଯେତେବେଳେ ପ୍ରାଇଭେଟ୍ ହାତରେ ବ୍ୟାଙ୍କକୁ ଟେକିଦେବେ, ସେତେବେଳେ ଆମେ ବ୍ୟାଙ୍କର ସମସ୍ତ କର୍ମଚାରୀ ଏବଂ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନରେ ଥିବା ସହବନ୍ଧିତ ସମସ୍ତ ଅନୁଷ୍ଠାନ ଚିନ୍ତା କଲେ ଯେ ବ୍ୟାଙ୍କକୁ ଘରୋଇକରଣ କରିଦେବା ଫଳରେ ଭାରତବର୍ଷରେ ଥିବା 80 ଭାଗ ସାଧାରଣ ଜନସାଧାରଣମାନଙ୍କର ଯେଉଁ ବ୍ୟାଙ୍କରେ ଯେଉଁ ଖାତା ଅଛି ଏବଂ ବ୍ୟାଙ୍କକୁ ଯେଉଁ ସେବା ପାଉଛନ୍ତି, ସେ ସେବା ତାଙ୍କୁ ଯୋଗାଇ ଦେବ କିଏ? ଏହି ପ୍ରଶ୍ନ ନେଇ ଆମେ ବର୍ତ୍ତମାନ ଜନତାଙ୍କ ପାଖକୁ ଆସିଛୁ। ଏ ଲଢ଼େଇ ବ୍ୟାଙ୍କ ଏମ୍ପ୍ଲୟିମାନଙ୍କର ନୁହଁ, ଏ ଲଢ଼େଇ ବ୍ୟାଙ୍କର ଏମ୍ପ୍ଲୟିମାନଙ୍କର ସ୍ୱାର୍ଥରେ ନୁହଁ, ଏ ଲଢ଼େଇ କେବଳ ସାଧାରଣ ଜନତାର ଲଢ଼େଇ। ଜନତାଙ୍କର ପାଖରେ ଆମେ ଆସି ପହଞ୍ଚିଛୁ ଯେ ଭାରତ ସରକାର କିଭଳି ଭାବରେ ଏକ ଚକ୍ରାନ୍ତ କରି ପ୍ରାଇଭେଟ ହାତକୁ ବ୍ୟାଙ୍କ ଗୁଡ଼ିକୁ ଟେକିଦେବାକୁ ଚାହୁଁଛନ୍ତି। ବିଶେଷ ଭାବରେ ଆଦାନୀ, ଅମ୍ବାନୀ, ଟାଟା ଗ୍ରୁପ୍, ବିରଳା, ରିଲାଏନ୍ସ ଏଇମାନଙ୍କ ହାତକୁ ଯେତେବେଳେ ବ୍ୟାଙ୍କ ଚାଲିଯିବ, ସେତେବେଳେ ଜନସାଧାରଣମାନେ ଋଣ ପାଇବାରୁ ବଞ୍ଚିତ ହେବେ, ସେବା ପାଇବାରୁ, ବ୍ୟାଙ୍କ ସେବା ପାଇବାରୁ ବଞ୍ଚିତ ହେବେ ଏବଂ ତାଙ୍କର ଯେଉଁ ଧନ ଅଛି ସେ ଧନ ମଧ୍ୟ ସେମାନେ ପାଇବେ କି ନାହିଁ ତା ମଧ୍ୟ ସନ୍ଦେହାନ ଘେରରେ ଆସୁଛି। ସେଇଥିପାଇଁ ଆଗାମୀ ଦିନ 15 ଏବଂ 16 ମାର୍ଚ୍ଚ 2 ଦିନ ଧରି ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟକୁ ଓହ୍ଲାଇଛନ୍ତି ଏବଂ 2 ଦିନ ବ୍ୟାଙ୍କ ସାରା ଭାରତବର୍ଷରେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଧାରଣାକୁ ଓହ୍ଲାଇଛନ୍ତି, ତା ବ୍ୟାଙ୍କ ବନ୍ଦ ରହିବ। ଆମେ ଆଶା କରୁଛୁ ଯେ ସରକାର ଆମ ସହିତ ଯୋଗାଯୋଗ କରି ଆମକୁ ଡାକନ୍ତୁ, ଆଲୋଚନାକୁ ଆସନ୍ତୁ। କାହିଁକି ସେମାନେ ପ୍ରାଇଭେଟାଇଜେସନ କରିବାକୁ ଚିନ୍ତା କରିଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ, ସେ ସରକାର ଲୋକମାନଙ୍କ ପାଖରେ ପ୍ରସ୍ତାବକୁ ରଖନ୍ତୁ।
ଗତ ପଞ୍ଚାୟତରାଜ ଦିବସରୁ ଆରମ୍ଭ ହୋଇଥିବା ଉଦ୍ୟୋଗୀ ସପ୍ତାହ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ସପ୍ତାହବ୍ୟାପୀ ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ଅନେକ ଉଦ୍ୟୋଗୀମାନଙ୍କୁ ସଚେତନ କରାଯିବା ସହ ଜିଲ୍ଲା ଶିଳ୍ପ କେନ୍ଦ୍ର ପୁରୀ ଶାଖା ପକ୍ଷରୁ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ଉଦଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ଶିଳ୍ପ କେନ୍ଦ୍ର ପୁରୀ ଶାଖାର ସାଧାରଣ ପରିଚାଳକ ତଥା ଯୁଗ୍ମ ନିର୍ଦ୍ଦେଶକ ଟି ବଦ୍ରିନାରାୟଣ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍ଥାର ସହକାରୀ ପରିଚାଳକ ହେମନ୍ତ କୁମାର ନାୟକ, ଉଦ୍ୟୋଗୀ ବିପି ସାହୁ, ବ୍ରହ୍ମଗିରି କାଜୁ ନିଗମ ସଭାପତି ରଞ୍ଜନ କୁମାର ପଟ୍ଟନାୟକ, ଖଦି ବୋର୍ଡ ଜିଲ୍ଲା ସଂଯୋଜକ ନାରାୟଣ ପଟ୍ଟନାୟକ, ଶିଳ୍ପ ବିକାଶ ଅଧିକାରୀ ସୁରେନ୍ଦ୍ର କୁମାର ଦାସ ଓ ଲଳିତ ରଞ୍ଜନ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଶିଳ୍ପ ବିକାଶ ଅଧିକାରୀ ସୀତାରାମ ସାହୁ ମଞ୍ଚ ପରିଚାଳନା କରିଥିଲେ।
ଉକ୍ତ କାର୍ଯ୍ୟକ୍ରମରେ ଉଦ୍ୟୋଗୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସ୍ୱତନ୍ତ୍ର କୋଭିଡ ପ୍ୟାକେଜ ସମ୍ପର୍କରେ ସଚେତନତା କରାଯିବା ସହ କିପରି ଋଣ ମାଧ୍ୟମରେ ନିଜ ଉଦ୍ୟୋଗକୁ ଆଗକୁ ବଢ଼ାଇ ପାରିବେ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅତିଥିମାନଙ୍କ ଦ୍ୱାରା ଉଦ୍ୟୋଗୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ପର୍ଯ୍ୟଟକଙ୍କଠାରୁ ଲୁଟ୍ କରିବା ଅଭିଯୋଗରେ ସି ବିଚ୍ ଥାନା ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଚନ୍ଦକା ଥାନା ଅନ୍ତର୍ଗତ ମେଣ୍ଢାଶାଳର 28 ବର୍ଷୀୟ ମହେଶ୍ୱର ଭୋଇ ତାଙ୍କ ସମ୍ପର୍କୀୟଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ। ଶୁକ୍ରବାର ଭୋର 4ଟା ସମୟରେ ଦିଗବାରେଣୀ ଛକ ନିକଟରେ ବିଶ୍ରାମ କରିବା ସମୟରେ ବାଲିନୁଳିଆ ସାହିର 24 ବର୍ଷୀୟ ଜି ବିଶ୍ୱନାଥ ରାଓ ଓ 37 ବର୍ଷୀୟ ଜି ମୋହନ ରାଓ ମିଶି ମହେଶ୍ୱର ଭୋଇଙ୍କ ସମ୍ପର୍କୀୟଙ୍କଠାରୁ ଏକ ବ୍ୟାଗ ଲୁଟି ନେଇଥିଲେ। ଏନେଇ ମହେଶ୍ୱର ସି ବିଚ୍ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ସି ବିଚ୍ ଥାନା ପୋଲିସ 2 ଜଣ ଅଭିଯୁକ୍ତ ଜି ବିଶ୍ୱନାଥ ଓ ଜି ମୋହନ ଠାରୁ 2ଟି ମୋବାଇଲ ଫୋନ ଓ 4000 ଟଙ୍କା ଜବତ କରିବା ସହ ଉଭୟଙ୍କୁ 379, 34 ଆଇପିସି ଦଫା ସହ କେସ୍ ନମ୍ବର 67/21ରେ ଗିରଫ କରି କୋର୍ଟ ଚାଲାଣ କରିଛି। ସମୁଦ୍ରରେ ସ୍ନାନ କରିବା ସମୟରେ ସମୁଦ୍ର ଲହଡ଼ି ମାଡ଼ରେ ଜଣେ ବଙ୍ଗୀୟ ପର୍ଯ୍ୟଟକ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ କଲିକତାର 45 ବର୍ଷୀୟ ବସନ୍ତ ସରକାର ତାଙ୍କ ସମ୍ପର୍କୀୟମାନଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ। ଶୁକ୍ରବାର ମଧ୍ୟାହ୍ନରେ ବସନ୍ତ ସମୁଦ୍ରରେ ସ୍ନାନ କରିବା ସମୟରେ ସମୁଦ୍ର ଲହଡ଼ି ମାଡ଼ରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେଠାରେ ମୁତୟନ ଥିବା ଲାଇଫ ଗାର୍ଡ ବସନ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଏଥର ଆସନ୍ତୁ ଜାଣିବା ଶ୍ରୀମନ୍ଦିର ସମ୍ପର୍କୀୟ ସୂଚନା।
ଶୁକ୍ରବାର ପ୍ରତ୍ୟୁଷ 5ଟା 50 ମିନିଟ୍ରେ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ଭିତର ଶବ୍ଦ ହୋଇଥିଲା 6ଟା 30 ମିନିଟ୍ରେ। 6ଟା 40 ମିନିଟ୍ରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ ହୋଇ ମଇଲମ କରାଯାଇଥିଲା 6ଟା 45 ମିନିଟ୍ରେ। 7ଟା 5 ମିନିଟ୍ରେ ତଡ଼ପ ଲାଗି ହୋଇ ଅବକାଶ ନୀତି ସମ୍ପନ୍ନ ହୋଇଥିଲା 8ଟାରେ। 8ଟା 5 ମିନିଟ୍ରେ ମଇଲମ କରାଯାଇ ରୋଷହୋମ ହୋଇଥିଲା 8ଟା 15 ମିନିଟ୍ରେ। 8ଟା 50 ମିନିଟ୍ରେ ବେଶ ଶେଷ ହୋଇ ସୂର୍ଯ୍ୟପୂଜା ହୋଇଥିଲା 9ଟାରେ। 9ଟା 15 ମିନିଟ୍ରେ ଦ୍ୱାରପାଳ ପୂଜା ହୋଇ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା 9ଟା 45 ମିନିଟ୍ରେ। 11ଟା 20 ମିନିଟ୍ରେ ସକାଳ ଧୂପ ସମ୍ପନ୍ନ ହୋଇ ମଇଲମ ହୋଇଥିଲା 12ଟା 10 ମିନିଟ୍ରେ। 12ଟା 20ରୁ 1:45 ମଧ୍ୟରେ ଭୋଗମଣ୍ଡପ ନୀତି ଶେଷ ହୋଇଥିଲା। 2ଟା 30ରୁ 3ଟା 30 ମଧ୍ୟରେ ମଧ୍ୟାହ୍ନ ଧୂପ ସମ୍ପନ୍ନ ହୋଇ ଦ୍ୱିତୀୟ ଭୋଗମଣ୍ଡପ ପୂଜା ଉଠିଥିଲା 5ଟା 10 ମିନିଟ୍ରେ। 6ଟାରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଆଳତୀ ମଇଲମ ସମ୍ପନ୍ନ ହୋଇଥିଲା। ଏଥିଉତ୍ତାରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ରୀତିନୀତି ସୁଚାରୁରୂପେ ସମ୍ପନ୍ନ ହେଉଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଆଜି 2,17,522 ଟଙ୍କା ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ସୂତ୍ରରୁ ପ୍ରକାଶ।
ଚାଲନ୍ତୁ ନଜର ପକାଇବା ଆଜିର ପାଣିପାଗ ଉପରେ।
ଆଜିର ପାଣିପାଗ। ଆଜି ପୁରୀ ଏବଂ ଏହାର ଆଖପାଖ ଅଞ୍ଚଳର ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଜିଲ୍ଲାର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23 ଡିଗ୍ରୀ ସେଲସିୟସ ଥିବାବେଳେ ଆର୍ଦ୍ରତା 69% ରହିଥିବା ଜଣାପଡ଼ିଛି।
ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବାର, କିନ୍ତୁ ତା ପୂର୍ବରୁ ଆସନ୍ତୁ ପୁଣି ଥରେ ଦେଖିନେବା ଆମର ମୁଖ୍ୟ ଖବର।
ଆଜିର ମୁଖ୍ୟାଂଶରେ ଶ୍ରୀମନ୍ଦିର ସୁରକ୍ଷା ସ୍ଥିତି ପରଖିବ ଏନ୍ଏସ୍ଜି ଟିମ୍। 18ରେ 5 ଜଣିଆ ଟିମ୍ ପହଞ୍ଚିବେ ପୁରୀରେ। ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ହରିହର ଭେଟ ଦେଖି ଭକ୍ତ ବିଭୋର। ବ୍ୟାଙ୍କ ଘରୋଇକରଣକୁ ବିରୋଧ। ପିଏନବି ବ୍ୟାଙ୍କ ସମ୍ମୁଖରେ କର୍ମଚାରୀଙ୍କ ବିକ୍ଷୋଭ।
ଆଜି ପାଇଁ ଆଇନା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆସନ୍ତାକାଲି ଠିକ୍ ଏଇ ସମୟ ଆଉ ଏଇ ଚ୍ୟାନେଲରେ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖିପାରିବେ। ତେବେ ଆଜି ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଯୋଗାଯୋଗ ଠିକଣା: ଆଇନା ଟିଭି, ମାର୍ଫତ ମିଡିଆ ହାଉସ୍, ମାଉସୀମା ମନ୍ଦିର ନିକଟ, ବଡ଼ଦାଣ୍ଡ, ପୁରୀ। Mobile number 9438579173, 9861472722।